ଶୀତରେ ଛୋଟ ପିଲାମାନେ କାହିଁକି କମ୍ବଳ ନ ଘୋଡ଼ି ଫୋପାଡ଼ି ଦିଅନ୍ତି? ଏହା ପଛରେ କ'ଣ ରହିଛି ବୈଜ୍ଞାନିକ ରହସ୍ୟ? ଆସନ୍ତୁ ଜାଣିବା। ପ୍ରବଳ ଶୀତରେ ଆମେ କମ୍ବଳ ଭିତରେ ଥରୁଥିବା ବେଳେ ଛୋଟ ପିଲାମାନେ କିନ୍ତୁ ଘୋଡ଼ି ହେବାକୁ ନାରାଜ। ଏହା ପିଲାଙ୍କର ଜିଦ୍ ନୁହେଁ, ବରଂ ଏକ ବୈଜ୍ଞାନିକ କାରଣ। ବିଶେଷଜ୍ଞଙ୍କ ମତରେ ପିଲାମାନଙ୍କ ଶରୀରରେ ବ୍ରାଉନ୍ ଫ୍ୟାଟ୍ ନାମକ ଏକ ସ୍ୱତନ୍ତ୍ର ପ୍ରକାରର ଚର୍ବି ପ୍ରଚୁର ପରିମାଣରେ ଥାଏ। ବୟସ୍କଙ୍କ ଶରୀରରେ ଥିବା ସାଧାରଣ ଚର୍ବି ଶକ୍ତି ସଞ୍ଚୟ କରୁଥିବା ବେଳେ ପିଲାଙ୍କ ଏହି ବ୍ରାଉନ୍ ଫ୍ୟାଟ୍ ପ୍ରଚୁର ତାପ ଶକ୍ତି ଉତ୍ପନ୍ନ କରି ଶରୀରକୁ ଭିତରୁ ଗରମ ରଖିଥାଏ। ନବଜାତ ଓ ବଢୁଥିବା ପିଲାମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ପ୍ରକୃତି ସେମାନଙ୍କୁ ଏକ ସୁରକ୍ଷା କବଚ ଦେଇଛି। ବୟସ ବଢ଼ିବା ସହିତ ଶରୀରରୁ ଏହି ଫ୍ୟାଟ୍ କମିଯାଏ, ତେଣୁ ବଡ଼ମାନଙ୍କୁ ଅଧିକ ଶୀତ ଲାଗିଥାଏ। ରାତିରେ ଯଦି ଆପଣଙ୍କ ପିଲା ବାରମ୍ବାର କମ୍ବଳ ଫୋପାଡ଼ନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ତାଙ୍କ ଶରୀରର ଏହି ନ୍ୟାଚୁରାଲ ହିଟର ତାଙ୍କୁ ଥଣ୍ଡାରୁ